ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ଗନିଆରୀ ଗ୍ରାମରେ ଜିଲ୍ଲା ଯାଦବ ସମାଜ ନୂଆପଡା ତରଫରୁ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ହିତେଶ ବଗର୍ତ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଉପଦେଷ୍ଟା ଶ୍ରୀଯୁକ୍ତ ଲମ୍ବୋଦର ନିଆଲ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଯାଦବ ସମାଜ ନୂଆପଡ଼ା ସଭାପତି ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର, ଖରିଆର, ନୂଆପଡ଼ା, ବୋଡନ, କୋମନା ବ୍ଲକର ଶତାଧିକ ଯାଦବ ସମାଜର କର୍ମକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ଥିଲେ। ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋକୁ ପୂଜାର୍ଚ୍ଚନା କରି ସ୍ଥାନୀୟ ପୋଖରୀରୁ ପାଣି ଆଣି ମହିଳାମାନଙ୍କ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା ସମୟରେ ଦଣ୍ଡ ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୁଆଁଖାଇ ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ଏହି ପର୍ବ ହେଉଛି ନୂଆ ଧାନ ଆଣି ଇଷ୍ଟଦେବୀଙ୍କୁ ସମର୍ପଣ କରିବାର ପର୍ବ। ଏହି ପର୍ବ ହେଉଛି ପ୍ରାଚୀନ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା। ଏହି କାର୍ଯ୍ୟକ୍ରମରେ ଶିଶୁମାନେ ପାରମ୍ପରିକ ଓ ସାଂସ୍କୃତିକ ନୃତ୍ୟ ଓ ଗୀତ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ଯାଦବ ସମାଜର ଉନ୍ନତି, ଶିକ୍ଷା ଓ ଆର୍ଥିକ ବିକାଶ, ନାରୀମାନଙ୍କର ଉନ୍ନତି, ଯୁବକମାନଙ୍କ ରୋଜଗାରର ପନ୍ଥା ବିଷୟରେ ଆଲୋଚନା କରାଯାଇଥିଲା।
ତରଫରୁ କୋମନା ବ୍ଲକର ଗନିଆରୀ ଗାଁଠାରେ ନୁଆଁଖାଇ ଭେଟଘାଟ ହେଇଥିଲା। ଆଉ ଏଇ ନୁଆଁଖାଇ ଭେଟଘାଟରେ ଆମର 5ଟା ବ୍ଲକ ଏବଂ 3ଟି ଏନ୍ଏସିର ହଜାର ହଜାର ସଂଖ୍ୟାର ଯାଦବ ବନ୍ଧୁ ଏବଂ ମାତୃଶକ୍ତିମାନେ ଏଇଠି ଯୋଗଦାନ ଦେଇଥିଲେ। ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ହେଲା ପରେ ଗନିଆରୀ ଗାଁର ଆମର ପୋଖରୀଠୁ କଳସ ପାଣି ଉଦ୍ଧାର କରି କରି ଗାଁ ମଧ୍ୟରେ ଶୋଭାଯାତ୍ରା ହେଇଥିଲା। ଏହି ଶୋଭାଯାତ୍ରାରେ ଆମର ଦଣ୍ଡ ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ତତ୍ ସହିତ ଆମର ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ଏବଂ ବିଭିନ୍ନ ମୁଖ୍ୟ ବକ୍ତାମାନଙ୍କର ସଂସଦରେ ଏ ପଦଯାତ୍ରାଟା ହେଇଥିଲା। ଆଉ ନିଶ୍ଚିତ ରୂପରେ ବିଗତ 2 ବର୍ଷ ପରେ ଏଇଟା ନୁଆଁଖାଇ ଭେଟଘାଟ ହେଇଛେ। ନିଶ୍ଚିତ ରୂପରେ ଯାଦବମାନଙ୍କର ଉତ୍ସାହ ଉଦ୍ଦୀପନା ବହୁତ ଜୋରସୋରରେ ଦେଖିଥିଲା ଆଉ ତାହା ଆଜି କାର୍ଯ୍ୟକାରିତାରେ ସଫଳ ହେଇଛେ। ଏହି ସଂଗଠନ ମାଧ୍ୟମରେ ଆଜି ସମସ୍ତ ବକ୍ତା ଗୁଡ଼ାକ କହିଗଲେ ଏ ସମାଜ କେମିତି ସଂଗଠିତ ହେବ, ଏ ସମାଜର ଶିକ୍ଷା କେମିତି ପ୍ରଗତି ହେବ, ଏ ସମାଜର ସାଂସ୍କୃତିକ ଏବଂ ରୋଜଗାର କେମିତି ଆଗକୁ ଯିବ ତାର ଉପରେ କହିଥିଲେ। ତତ୍ ସହିତ ନାରୀର ଉତ୍ଥାନ କେମିତି ହେଇପାରିବ, ଯୁବ ଶାଖାକୁ କେମିତି ଆମେ ଜିଲ୍ଲା ଯାଦବ ସମାଜରେ ସଂଶ୍ଳିଷ୍ଟ କରିପାରିବ ଏବଂ ଆଗାମୀ ଦିନରେ ଏହି ସମାଜ କେମିତି ନୂଆପଡ଼ା ଜିଲ୍ଲାରେ ତାର ଏକତାଟା ଦେଖାଇଦେବ ଏବଂ ବିଭିନ୍ନ ସମୟରେ ଆମର ଯେଉଁମାନେ ସମାଜ ସେବା କରିଥିଲେ ଏବଂ ସମାଜ ପ୍ରତି ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କୁ ଜିଲ୍ଲା ଯାଦବ ସମାଜ ତରଫରୁ ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି ଏବଂ ସମୟ ସମୟରେ ବକ୍ତା ପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟ ମଧ୍ୟ ହେଇଥିଲା। ତେଣୁ ନିଶ୍ଚିତ ରୂପରେ ଏଇଟା 2022ରେ ଗୋଟେ ଯାଦବ ସଂଖ୍ୟାର ଜୋରସୋରରେ କାର୍ଯ୍ୟକ୍ରମ ହେଇଥିଲା।
ସଂସ୍କୃତି ସମ୍ପନ୍ନ ଗାଁ, ଏ ପୁରାତନ ଗାଁ ଆମର ଗନିଆରୀ ଗାଁରେ ଭେଟଘାଟ କାର୍ଯ୍ୟକ୍ରମ ଆମେ ରଖିଥିଲୁ। ସକାଳୁ ମା ଇଷ୍ଟ ଦେବତାକୁ ପୂଜା କରି ମାଆମାନେ କଳସ ଯାତ୍ରା କରିଥିଲେ। ଆଉ ଜିଲ୍ଲାର 5 ଗୋଟି ବ୍ଲକରୁ ପ୍ରତି ପଞ୍ଚାୟତରୁ ଲୋକ ଏଠି ସମାବେଶ ହେଇଥିଲୁ। ଯାହା ଯାହା ନୂଆଖାଇ ପରେ ପରେ ଯାହା ଯାହା ଆମର ପରମ୍ପରା ଅଛି, ଭେଟଘାଟ ଯାହା ଆମେ ହେଇଥିଲୁ, ବଡ଼ ଲୋକଠୁ ଆଶୀର୍ବାଦ ମାଗିଥିଲୁ ଏବଂ ଆମ ସଂସ୍କୃତି କାର୍ଯ୍ୟକ୍ରମ ବି ଏଠି ବହୁତ ସୁନ୍ଦର ଭାବରେ କଳାକାରମାନେ, ଆମ ଶିଶୁ କଳାକାରମାନେ ପ୍ରଦର୍ଶନ କରିଥିଲେ ଏବଂ ନାରୀ ଶିକ୍ଷାର କେମିତି ବିକାଶ ହେବ ସମସ୍ତ ବକ୍ତା ଏଠି ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁବକମାନେ କେମିତି ନିଜର ଗୋଟେ ନିଜେ ଠିଆ ଉଠିବେ ଆଉ ସମାଜ ଗୋଟେ ସର୍ବଶ୍ରେଷ୍ଠ ସମାଜରେ ପରିଗଣିତ ହେବ, ମୁଖ୍ୟ ସ୍ରୋତରେ କେମିତି ସାମିଲ ହେଇପାରିବ ସବୁ କ୍ଷେତ୍ରରେ, ଏ ଥିଲା ଆଜିର ଆଭିମୁଖ୍ୟ। ଏବଂ ନୂଆଖାଇ ଯେଉଁ ଆମର ସଂସ୍କୃତି, ଯେଉଁ ପୁରାତନ ପରମ୍ପରା ଅଛି, ତାକୁ ଉଜ୍ଜୀବିତ କରିବା ପାଇଁ ସବୁ ବର୍ଷ ନୂଆପଡ଼ା ଜିଲ୍ଲା ଯାଦବ ସମାଜ ତରଫରୁ ବିଭିନ୍ନ ବ୍ଲକରେ ଆମର ଏ ଭେଟଘାଟ ହେଇଥାଏ। ଏ ବର୍ଷ ମଧ୍ୟ ଆମେ ସେ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଏବଂ ଆମର ସଂଗଠନ କେମିତି ମଜବୁତ ହେଇକରି ସଂଗଠିତ ହେବ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।